କଳାହାଣ୍ଡି ଜିଲ୍ଲା କର୍ଲାପଟ ଅଭୟାରଣ୍ୟ ଜଙ୍ଗଲରେ ରବିବାର ଦିନ ସକାଳେ ପୁଣି ଏକ ହାତୀ ମୃତ୍ୟୁ ଘଟିଥିବାର ଜଙ୍ଗଲ ବିଭାଗ ପକ୍ଷରୁ ଜଣାପଡ଼ିଛି। ଗତ 14 ଦିନ ଭିତରେ ଛଅଟି ହାତୀ ମୃତ୍ୟୁ ଘଟିଥିଲା। ଘୁଷୁରୀ ନାଳ ନିକଟରେ ଆଉ ଏକ ହାତୀର ମୃତ୍ୟୁ ହୋଇଥିବାରୁ ସମଗ୍ର ଜିଲ୍ଲା ତଥା ରାଜ୍ୟରେ ଚହଳ ପଡ଼ିଯାଇଛି। ଏହା ହାତୀ ମୃତ୍ୟୁକୁ ନେଇ କେନ୍ଦ୍ରୀୟ ତିନିଜଣିଆ ଦଳ ହାତୀ ମୃତ୍ୟୁ ଘଟିଥିବା ଗାଁ ଘୁଷୁରୀଗୁଡ଼ାରେ ତେନ୍ଦୁଲିପଦାର ଝାକମ ପରିଦର୍ଶନ କରି କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ ବିଶଦ ଆଲୋଚନା କରିଥିଲେ। ଏହି ହାତୀ ପଲରେ ଆଠଟି ହାତୀ ଥିଲେ, କିନ୍ତୁ ଏହି ମୃତ ଛୁଆଟି ହାତୀ ପଲର ନା ଅନ୍ୟ କେଉଁ ହାତୀ ପଲର କିଛି ଜଣାପଡ଼ିନାହିଁ। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ତୁମ୍ଭେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।